ଆଜି ଆମେ ପଢ଼ିବା ଗୁଣନାତ୍ମକ ଅଭେଦ। ଗୁଣନାତ୍ମକ ଅଭେଦ କ'ଣ? ଗୋଟେ ସଂଖ୍ୟା ଅଛି 9 ଅଛି, 9ରେ 1 ମଲ୍ଟିପ୍ଲାଏ କଲେ କେତେ ବାହାରୁଛି? 9 ହେବ। ସେ କ'ଣ 1 ଇଣ୍ଟୁ 9 ବି କ'ଣ ହେବ? 9 ହେବ। ତ ମାଇନସ୍ 5 ଅଛି, -5 ଇଣ୍ଟୁ 1, 1 ଇଣ୍ଟୁ -5, କାରଣ ସମାନ -5 ଇଣ୍ଟୁ 1 ଯାହା 1 ଇଣ୍ଟୁ -5 ସେଇଆ। କାରଣ ଗୁଣନରେ ସଂଖ୍ୟାମାନଙ୍କର ସ୍ଥାନ ପରିବର୍ତ୍ତନ କଲେ ଗୁଣଫଳରେ କୌଣସି ପରିବର୍ତ୍ତନ ଘଟିବ ନାହିଁ। ତାହେଲେ କ'ଣ ଏଇଟା -5। ତାହେଲେ ଗୋଟେ ପରିମେୟ ସଂଖ୍ୟା ନେବା, ଧର -2/3 ଇଣ୍ଟୁ 1 ହେଲେ କ'ଣ ସେ -2/3। ତାହେଲେ କ'ଣ ଲବ ଲବ ଗୁଣ ହେଲା, ହର ହର ଅଛି 3, -2/3। କେମିତି ଲେଖିବା ନହେଲେ 1 ଇଣ୍ଟୁ -2/3 ବେଶୀ କ'ଣ -2/3। ଏଇଟା ତାହେଲେ କ'ଣ ହେଲା? ଯଦି ଆମେ ଏଠି କ'ଣ ଦେଖୁଛେ, ଯଦି କୌଣସି ସଂଖ୍ୟାକୁ 1 ଦ୍ୱାରା ଗୁଣନ କରୁଛେ ତାହେଲେ କ'ଣ ଯେଉଁ ଗୁଣନ ହୋଇଥିବା ସଂଖ୍ୟାଟି ମିଳୁଛି, ତାହେଲେ କ'ଣ 9 ମିଳୁଛି। ଏଇଠି -5 ଇଣ୍ଟୁ 1 କରାହେଇଛି, ତାହେଲେ କ'ଣ ସଂଖ୍ୟା ମିଳୁଛି -5। -2/3 ଏଇଠି ମଲ୍ଟିପ୍ଲାଏ ହେଇଛି, ତାହେଲେ କ'ଣ ହେଉଛି -2/3, 1 ମିଳୁଛି। ତାହେଲେ ମୁଁ ଏଟା କ'ଣ ଦେଖୁଛେ, 1କୁ ଯେକୌଣସି ସଂଖ୍ୟାରେ ଗୁଣନ କଲେ ମଧ୍ୟ ସେଇ ସଂଖ୍ୟା ଆସୁଛି, ମାନେ କ'ଣ 9 ଆସୁଛି, -5 ଆସୁଛି, -2/3 ଆସୁଛି। ତାହେଲେ ଏଠାରେ 1କୁ ଗୁଣନାତ୍ମକ ଅଭେଦ କୁହାଯାଏ। ଗୁଣନାତ୍ମକ ଅଭେଦ କୁହାଯାଏ। ତାହେଲେ କ'ଣ ଏଠାରେ 1କୁ ଗୁଣାତ୍ମକ, କାରଣ 1 ବି ଯେକୌଣସି ସଂଖ୍ୟା ବୋଲି କ'ଣ ସେଇ ସଂଖ୍ୟାଟି ହେଉଛି ଗୁଣାତ୍ମକ ଅଭେଦ।